ଈଶ୍ୱର ଭକ୍ତିର ସ୍ୱରୂପ ବଦଳି ଯାଉଛି। ସେତେବେଳେ ଆଜିକାଲି ଭଳି ଏତେ ଲୋକ ମନ୍ଦିର ଯାଉନଥିଲେ। ମନ୍ଦିର ସବୁ ଆଦୌ ସଜେଇ ହେଉନଥିଲେ। କେଉଁ ମନ୍ଦିର ଦେହରେ ଗଛ ଉଠି ଯାଉଥିଲା ତ କେଉଁ ମନ୍ଦିର ଉପରେ ଶିଉଳି ଲାଗି ବିଚିତ୍ର ବର୍ଣ୍ଣ ଦିଶୁଥିଲା। ଲୋକମାନଙ୍କ ପାଖରେ ଅର୍ଥ ନଥିଲା, ମାତ୍ର ଭରପୁର ଭକ୍ତି ଥିଲା। ଆମ ଗାଁ ଶିବ ମନ୍ଦିରର ମୁଖଶାଳା ଦୀର୍ଘ ଦିନ ଧରି ଖୋଲା ପଡ଼ିଥିଲା। ସେଇ ଖୋଲାରେ ପ୍ରଭୁ ଜଟେଶ୍ୱରଙ୍କ ସାମ୍ନାରେ ବସିଥିଲେ ତାଙ୍କର ବାହନ ବାସୁଆ। ପ୍ରତିବର୍ଷ ଚନ୍ଦନ ଜାତ ସମୟରେ ଗାଁର ଗୋବିନ୍ଦ ମଉସା ଠାକୁରଙ୍କ ପାଖରେ ଚନ୍ଦନ ଲାଗି କରୁଥିଲେ। ମୋ ବାପା ସେହି ପୂଜା କାର୍ଯ୍ୟଟି କରୁଥିଲେ। ସନ୍ଧ୍ୟା ଆଳତି ପରେ ଠାକୁରଙ୍କ ପାଖେ ଚନ୍ଦନ ଲାଗି ହେବ, ଭୋଗରାଗ ହେବ ଓ କୀର୍ତ୍ତନ ହେବ। ଠାକୁରଙ୍କ ଦେହରେ ଲାଗି ହେଲା ପରେ ବଳକା ଚନ୍ଦନ ମିଶି ପୁଣି ଘୋରା ହେବ ଓ ସମସ୍ତେ ଦେହରେ ଚନ୍ଦନ ବୋଳି ହେବେ। ବୈଶାଖର ଦାରୁଣ ନିଦାଘ ଗ୍ରୀଷ୍ମ ସେ ଚନ୍ଦନର ପ୍ରଭାବରେ ଶୀତଳ ହେଉଥିଲା। ସେସବୁ ଶତଶତିକା ଚନ୍ଦନ କାଠରୁ ଘୋରା ହୋଇଥିବା ଚନ୍ଦନ, ଆଜିକାଲିକା ଭଳି ଗୋପୀ ଚନ୍ଦନ ନୁହଁ କି ନକଲି କାଠର ଚନ୍ଦନ ନୁହଁ। ସେ ଚନ୍ଦନ ଦେହରେ ଲାଗିଲେ ଦେହରେ ଯେଉଁ ଶିହରଣ ସୃଷ୍ଟି ହେଉଥିଲା, ତାହା ଭାଷାରେ ଅବର୍ଣ୍ଣନୀୟ। ମୋର ଯେତେ ପାଠ ଥିଲେ ବି ଚନ୍ଦନ ଦେଖିବାକୁ ନିଶ୍ଚିତ ମୁଁ ବାପାଙ୍କ ସାଙ୍ଗରେ ଯାଉଥିଲି। ମୋର ଆକର୍ଷଣ ଥିଲା ଚନ୍ଦନ ଆଉ କୀର୍ତ୍ତନ। କୀର୍ତ୍ତନରେ କେବଳ ଖୋଳ, କରତାଳ, ଗିନି ଆଉ ଖଞ୍ଜଣି। ସେସବୁ ଗୀତର ମାଧୁର୍ଯ୍ୟ ଆଜିର ଆଧୁନିକ ଯନ୍ତ୍ର ସାହାଯ୍ୟରେ ପରିବେଶିତ ବିକଟ ଗୀତଗୁଡ଼ିକରେ ଖୋଜିବା ନିରର୍ଥକ। ତେବେ କୀର୍ତ୍ତନ ସମୟରେ ଯାହା ମୋତେ ସବୁଠାରୁ ଅଧିକ କୌତୂହଳୀ କରୁଥିଲା, ତାହା ହେଲା ଗଞ୍ଜେଇ ସେବନ। ଗୋଟିକ ପରେ ଗୋଟିଏ ଗୀତ ଚାଲିଥିଲା ବେଳେ କେହି ଜଣେ ଗଞ୍ଜାଇ ଦଳି ସାରି ଚିଲମରେ ଭରି ଦେଇ ସାରିଥିବ। ତା ଉପରେ ନିଆଁ ଲଗାଯିବା ଲାଗି ତିଆରି ହେବ ନଡ଼ିଆ କତାର ଗୁଳି। ସେ କତା ଗୁଳି ତିଆରିର କୌଶଳ ଦେଖିବାର ମୋର ବହୁତ ଆଗ୍ରହ। ନଡ଼ିଆ କତାର ଅନ୍ତି ସବୁ ଚିରା ହୋଇ ବାହାରିଯିବ। ତାପରେ ତାକୁ ଭିଣି ସୁନ୍ଦର ଗୋଟେ ଗୋଲର ଗୁଳି ପ୍ରସ୍ତୁତ ହେବ। ସେ କତା ଗୁଳିଟି ଚିଲମ ଉପରେ ରହିବ। ପରେ ସେଥିରେ ଅଗ୍ନି ସଂଯୋଗ କରାଯିବ। ପ୍ରଥମେ ପ୍ରଭୁଙ୍କୁ ଅର୍ପଣ କରାଯିବ, ତାପରେ ଚିଲମ ବୁଲିବ ଜଣେ ଗଞ୍ଜେଇ ସେବନକାରୀର ହାତରୁ ଆଉ ଜଣଙ୍କ ହାତକୁ। ଗଞ୍ଜେଇର ଏଭଳି ସର୍ବସମକ୍ଷ ଆନନ୍ଦଦାୟକ ସେବନ ଦେଖିବାକୁ ମୋତେ ଭାରି ମଜା ଲାଗୁଥିଲା। ସେ ସମୟ ପର୍ଯ୍ୟନ୍ତ ମୁଁ କଳ୍ପନା ବି କରିନଥିଲି ଗଞ୍ଜେଇ ଏକ ନିଷିଦ୍ଧ ନିଶାଦ୍ରବ୍ୟ ବୋଲି। ରାତି ବଢ଼ିବା ସଙ୍ଗେ ସଙ୍ଗେ ଗଞ୍ଜେଇ ନିଶା ବଢ଼ିବ ଆଉ ଗୀତର ଉନ୍ମାଦନା ବି ବଢ଼ିବ। ଏହାର ଶେଷ ହେବ ହରିନାମ ସଂକୀର୍ତ୍ତନରେ। କୀର୍ତ୍ତନ ପରେ ପ୍ରସାଦ ସେବନ। ଭୋଗ ବାଣ୍ଟିବା ଦାୟିତ୍ୱ ବାପା ଅଥବା କେଶବ ଅଜାଙ୍କର। ମୋର ଆଜି ବି ମନେ ପଡ଼େ, ଗାଁର ପହଲି ବାବା ସେଦିନ ଟିକେ ଅଧିକ ଗଞ୍ଜେଇ ବୋଧେ ସେବନ କରିଦେଇଥିଲେ। ଦୁଇଥର ଭୋଗ ପାଇବା ପରେ ବି ତାଙ୍କର ଆହୁରି ମନ ଥିଲା ପାଇବାକୁ। ବାପାଙ୍କୁ କହିଲେ, "ବାବା ଜଗ, ନିତ୍ୟାନନ୍ଦକୁ ଆଉ ଟିକେ ଭୋଗ ଦିଅ ମ।" ବାପା ନିତ୍ୟ ଭାଇଙ୍କ ପତ୍ରରେ ଭୋଗ ପରସିଲା ବେଳେ ବାବା କହିଲେ, "ଆମ ଆଡ଼େ ଟିକେ ଅନା।" ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ସେ ହସ ଭିତରେ ଥିବା ବିମଳ ଆନନ୍ଦକୁ ମୁଁ ଏବେ ବି ଖୋଜୁଛି। ଭୋଗ ପାଇସାରିଲା ବେଳକୁ ଶୁକ୍ଳ ପକ୍ଷର ଜହ୍ନ ଆକାଶର ବେଶ ଉପରକୁ ଉଠି ସାରିଥିବ। ମହାଦେବଙ୍କ ପାଖ ଗହୀରରୁ ପାଟୁଆଳି ପବନ ଦେହକୁ ଶିରଶିର କରି ପକାଉଥିବ। ମନ୍ଦିର ଗାଧଉଥିବ ଆଉଟା ରୂପା ସଦୃଶ ଜହ୍ନ କିରଣରେ, ଆଉ ସବୁଆଡ଼େ ଖେଳୁଥିବ ଅଖଣ୍ଡ ନୀରବତା। ସବୁ ଲୋକ ଯିବା ପରେ କେଶବା ଅଜା ବାହାରିବେ ଗାଁ ଭିତରେ ତାଙ୍କ ଘରକୁ। ଆମେ, ଅର୍ଥାତ୍ ବାପାଙ୍କ ପଛେ ପଛେ ମୁଁ ଆମ ଘରକୁ ବାହାରିବୁ ଗାଁ ପାଖ ନିରୋଳା ରାସ୍ତା ଦେଇ, କାରଣ ଆମ ଘର ଗାଁର ଅନ୍ୟ ମୁଣ୍ଡରେ। ସେଇ ଜନମାନବ ଶୂନ୍ୟ ନିରୋଳା ରାସ୍ତାରେ ଆସିଲା ବେଳେ ମୁଁ କେତେ କଥା ଭାବେ। ଭାବେ, ଭକ୍ତଙ୍କ ଗହଳି ପରେ ଏବେ ବୋଧେ ଠାକୁର ବାହାରିବେ ରାତି ବୁଲିବାରେ। ବାପାଙ୍କ ପଛେ ପଛେ ଚାଲିଲା ବେଳେ ମୁଁ ସନ୍ତର୍ପଣରେ ବୁଲି ଦେଖିବାକୁ ଚେଷ୍ଟା କରେ। ଦେଖିବାକୁ ପ୍ରଭୁଙ୍କ ସାମ୍ନାରେ ଥିବା ପଥର ବାସୁଆ ବଳଦଟା ଆଉ ସତସତିକା ବଳଦ ହେଇ ମୋ ପଛେ ପଛେ ଆସୁନାହିଁ ତ।